ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ରାଜ୍ୟ ରାଜନୀତିର ଗତି କୁଆଡ଼େ ହେବ 2024ରେ? କାରଣ ପଦ୍ମପୁର ଯେଉଁ ସ୍ଥିତି ଆମେ ଦେଖିଲୁ, ଧାମନଗରରେ ଯେଉଁ ସ୍ଥିତି ଦେଖିଲୁ, କଂଗ୍ରେସର ଶୋଚନୀୟ ସ୍ଥିତି, ବିଜେପି ପାଇଁ କେଉଁଠି ନା କେଉଁଠି ଗୋଟେ ଆତ୍ମସମୀକ୍ଷାର ବେଳ ଏବଂ ବିଜେଡି ଯେହେତୁ ଗୋଟିଏ ପରାଜୟ ଗୋଟିଏ ବିଜୟ, ତେଣୁ 2024 ପାଇଁ ମଧ୍ୟ ରଣନୀତି ଆରମ୍ଭ କଲାଣି।
ଦେଖନ୍ତୁ ମୁକେଶ, ଆମେ ଯଦି ପଦମପୁର ଉପନିର୍ବାଚନର କଥା କହିବା, ଯଦି ତାକୁ ଆକଳନ କରିବା ଯେ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ପଲିଟିକାଲ ଇତିହାସରେ ଚର୍ଚ୍ଚା ଚଳିବ, ସେତେବେଳେ ପଦମପୁରର ନିହାତି ଚର୍ଚ୍ଚା ଆସିବ। ଯେହେତୁ ଆପଣ ଦେଖନ୍ତୁ, ରେକର୍ଡ ସଂଖ୍ୟକ ଭୋଟ ଶାସକ ଦଳ ଜିତୁଛି, ତାକୁ ନେଇକି ଯଦି ଅନୁମାନ କରାଯାଉଛି ଓଡ଼ିଶା ରାଜନୀତିକ ଦିଗ କୁଆଡ଼େ ଯାଉଛି। ଆପଣ ଦେଖନ୍ତୁ, ଦୁଇ ଦୁଇ ଘଟଣା ମୁଁ ସାମ୍ନାକୁ ଆଣିବି। ଆପଣ ଧାମନଗରରେ ଦେଖନ୍ତୁ, ଯୁବ ଚେହେରା ସାମ୍ନାକୁ ଆଇଲା, ଆପଣ ପଦମପୁରରେ ଯୁବ ଚେହେରା ଆଇଲା। ବର୍ତ୍ତମାନ ଯୁବ ଚେହେରାକୁ ଲୋକ ପସନ୍ଦ କରୁଛନ୍ତି, ଏ ବି ଗୋଟେ ମୌଳିକ ପ୍ରସଙ୍ଗ ଆଇବ। ଅନ୍ୟପଟେ କଂଗ୍ରେସ ତାର ପାରମ୍ପରିକ ଭୋଟ କାହିଁକି ରଖିପାରୁନାହିଁ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସିବ। ଆଲୋଚନା କରିବା, ଆମ ସହିତ ଯୁବ ଚେହେରା ଅଛନ୍ତି। ଭାଇ, ଆପଣ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇ କ'ଣ ଷ୍ଟ୍ରାଟେଜି କଲାଣି ବିଜେପି, ବିଜେଡି?
ବିଜେଡି ନିହାତି ଦେଖନ୍ତୁ, ପଦମପୁରରେ ଯେଉଁ ବିଜୟ ହେଲା ବିଜେଡ଼ିର, ଏ ବିଜୟ ବର୍ଷା ସିଂ ବରିହାଙ୍କର ନୁହଁ, ଏ ବିଜୟ ସାଧାରଣ ଜନତାଙ୍କର ବିଜୟ। ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟମାନେ ଅଛି ତାର ବିଜୟ। ବିଜେପୁର ଆମର ପଦମପୁର ଇଲେକ୍ସନରେ ମେନ୍ ଫ୍ୟାକ୍ଟର ରହିଲା ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ କି ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ହେବ ଏବଂ କ'ଣ ସେ କାମ ଦେଇଛନ୍ତି। ଇଲେକ୍ସନ୍ ସରୁ ସରୁ ସାଙ୍ଗେ ସାଙ୍ଗେ ସବୁ ଅବଜର୍ଭରମାନଙ୍କୁ ଡାକିକି ପ୍ରତି ପଞ୍ଚାୟତରେ କେମିତି 1 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଲୋକଙ୍କର ଉନ୍ନତି ହେବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ନିହାତି ରୂପେ ଲୋକ ଯୁବ ଚେହେରାଙ୍କୁ ଚାହୁଁଛନ୍ତି।
ଲୋକ ଯୁବ ଚେହେରାକୁ ପସନ୍ଦ କଲେଣି।
ଯୁବ ଚେହେରା ଆଗକୁ ଆସିଲେ ଯୁବ ସମାଜ ଆଗକୁ ଯିବ ଏବଂ ଲୋକଙ୍କ କଥା ବୁଝିପାରିବେ। ଯେତିକି ଯୁବକ ଗୋଟେ ଟାଇମ୍ ଦେଇପାରିବ ରାଜନୀତିରେ, ଯେତିକି ଲୋକଙ୍କର କଥା ସୁଖ ଦୁଃଖରେ ଠିଆ ହେଇପାରିବ, ନିହାତି ଲୋକ ଯୁବ ଚେହେରାକୁ ଚାହୁଁଛନ୍ତି। ଏବଂ ଆଉ ଗୋଟେ ଛୋଟ କଥା କହିବି, ପଦମପୁର ଇଲେକ୍ସନରେ କେନ୍ଦୁପତ୍ର କର୍ମଚାରୀ ପାଖାପାଖି 45,000 ଖଣ୍ଡେ ଅଛନ୍ତି, ଚାଷୀମାନେ ଅଛନ୍ତି। ତ କେନ୍ଦୁପତ୍ର କର୍ମଚାରୀଙ୍କ ଉପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବିଭିନ୍ନ ଯୋଜନା ଘୋଷଣା କଲେ ଏବଂ ଚାଷୀମାନଙ୍କର ପାଇଁ ଯେଉଁ ଇନପୁଟ୍ ସବସିଡି ଘୋଷଣା କଲେ, ତାହା ଗୋଟେ ମୁଖ୍ୟ ଫ୍ୟାକ୍ଟର ରହିଲା।
ନିହାତି ବିଜେଡି ଗୋଟେ ମହାଶକ୍ତି କି ହରେଇବା ଅସମ୍ଭବ ହେଉଛି ବିଜେପି?
ନାଇଁ, ସେଟା ମୁଁ ମାନିବି ନାହିଁ। ଦେଖନ୍ତୁ, ମେଟ୍ରିକ୍ ଆଉ ପ୍ଲସ୍ ଟୁରେ ଜଣେ କପି ମାରିକିରି ଫାର୍ଷ୍ଟ ଡିଭିଜନ ପାଇଲା ମାନେ ଯେ ମେଡ଼ିକାଲ ଏଣ୍ଟ୍ରାନ୍ସରେ ସେ ପାସ୍ ପାଇଯିବ, ସେଟା କିଛି ଜରୁରୀ ନୁହେଁ ସେଟା। ତ ଦ୍ୱିତୀୟ କଥା ରହିଲା ଯେ ଆପଣମାନେ ଗଣମାଧ୍ୟମ ରହିଛନ୍ତି, ଆପଣମାନେ ପଦ୍ମପୁର ନିର୍ବାଚନ ସମୟରେ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ବୁଲିଛନ୍ତି। ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାଏ ଭିଡ଼ିଓ ଆଇଛି, ପଇସାର ଖେଳ, ସରକାରୀ ତନ୍ତ୍ରର ଖେଳ, ଯାହା ବି ତ ରହିଲା। ତ ସଙ୍ଗେ ସଙ୍ଗେ ଗୋଟେ ବହୁତ ବଡ଼ ଜିନିଷ ରହିଲା ଯେ ଆପଣ ଯଦି କାଲକୁଲେସନ୍, ମୁଁ ତ କହିବି ସେଠାରେ ବିଜେଡ଼ି ଜିତି ଥାଇପାରେ, କିନ୍ତୁ ବିଜେପି ହାରି ନାହିଁ। ମୋର ବକ୍ତବ୍ୟ ହେଲା ଯେ ବିଜେପି ହାରି ନାହିଁ। ତୃତୀୟ କଥା ହେଲା ଯେ ଯେଉଁ ଯଦି ଆପଣ ଭୋଟ କାଲକୁଲେସନ୍ ନେବେ, କଂଗ୍ରେସର ପୁରା ଭୋଟଟାକୁ ଡାଇଭର୍ଟ କରାହେଇଥିଲା ଇଏକୁ। ତ ତାକୁ ଯଦି ଆପଣ ସଂକ୍ଷେପରେ କହିବେ, କଂଗ୍ରେସର ଦୀପରେ ବିଜେଡ଼ିର ଦୀପ, କଂଗ୍ରେସର ତେଲରେ ବିଜେଡ଼ିର ଦୀପ ଜଲୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ଆପଣ ଯେଉଁ ହିସାବରେ ପ୍ରଚାରରେ ଟକ୍କର ଦେଉଥିଲେ, ଭୋଟ ପରିବର୍ତ୍ତନ କରିପାରିଲେ?
ଦେଖନ୍ତୁ, ଭୋଟରେ ପରିବର୍ତ୍ତନ, ପ୍ରଚାର ଦୁଇଟା ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି। ଦେଖନ୍ତୁ, କୌଣସି ବି ନିର୍ବାଚନ ହେଉ, ସେଥିରେ ଭୋଟ ପ୍ରଚାର କରାଯିବ, ଦୃଢ଼ୋକ୍ତି କରାଯିବ, ଆମେ ଜିତିବୁ, ଏସବୁ ଏଇଟା ଗୋଟେ ପାର୍ଟ ରହିଥାଏ ନିର୍ବାଚନ ଯାହା ହେବା କଥା। କିନ୍ତୁ ଆପଣ ଦେଖିଥିବେ ଯେ ନିର୍ବାଚନ 2 ଦିନ ପୂର୍ବରୁ ସବୁ ଯେତିକି ରିପୋର୍ଟ ଆସୁଥିଲା, ସବୁଥିରେ କହୁଥିଲେ ଯେ ବିଜେପି ଜିତିବ, କମ୍ ସେ କମ୍ ଅନ୍ୟ 5000 7000 ଭୋଟ ଜିତିବ, କିନ୍ତୁ ବିଜେପି ଜିତିବ। କିନ୍ତୁ ରାତାରାତି ଯେଉଁ ଟର୍ନ ହେଲା, ସବୁ ପଇସାର ଖେଳ ହେଇଛି। ତାପରେ ସରକାରୀ, ତାପରେ ଯେଉଁ ଇଭିଏମ୍ ଟେମ୍ପରିଂ, 11ଟା ଯେଉଁ ଇଭିଏମ୍ ମ୍ୟାଚ୍।
ଉଭୟ ଦଳ, ଆପଣଙ୍କ ଉଭୟ ଦଳ ନାଁରେ ତ ସୋସିଆଲ ମିଡ଼ିଆରେ ଅଭିଯୋଗ ଆସୁଥିଲା।
ନାଇଁ, ବିଜେପି ନାଁରେ କୌଣସି ପଇସା ବଣ୍ଟା ଅଭିଯୋଗ ଆସିନାହିଁ, ହିଂସାର ଅଭିଯୋଗ ବିଜେପି ନାଁରେ କୌଣସିଟା ଆସିନାହିଁ। ତାପରେ ଟେମ୍ପରିଂ ଯେଉଁଟା ଆମେ ତା ପୂର୍ବଦିନ କହିଲୁ ଯେ ଯେଉଁ ଶୁଣନ୍ତୁ, ନାଇଁ, ଯେଉଁ ବୁଥରୁ ଯେଉଁ ମିଳିଥିଲା ଫର୍ମ 17ରେ ଯେଉଁ ଇଭିଏମ୍ ମେସିନ୍ ମିଳିଥିଲା, ତା ସେ ସିରିଏଲ ମେସିନ୍ ସାଙ୍ଗରେ ମ୍ୟାଚ୍ କରୁନଥିଲା, ସେଟା କୁଆଡ଼େ ଗଲା?
ପରେ ପ୍ରମାଣ ହେଇଗଲା ଠିକ୍ ଥିଲା।
ସିଏ କହିଲେ, ଜିଲ୍ଲାପାଳ କହିଲେ ଯେ ଆମେ ତଦନ୍ତ କରିବୁ। ଏଠି କଥା ହେଉଛି ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ।
ନିହାତି ପକ୍ଷେ ଭାଇ, ଗୋଟେ ବଡ଼ ପ୍ରଶ୍ନ ଆସୁଛି, କୁହାଯାଏ କଂଗ୍ରେସର ପକେଟ ଭୋଟ ଥାଏ, କିନ୍ତୁ ପଦମପୁର ଉପନିର୍ବାଚନରେ ଆମେ ଦେଖୁଛୁ ଆପଣଙ୍କ ପକେଟ ଭୋଟ ଗଲା କୁଆଡ଼େ? ଆପଣ ସାଧାରଣ ନିର୍ବାଚନରେ ଯେତିକି ଭୋଟ ପାଉଛନ୍ତି ତାଠୁ କମି ବିକ୍ରି ହେଇଯାଉଛି କି ଭୋଟ?
ବିକ୍ରି ତ ହେଉନି। ସାଧାରଣ ନିର୍ବାଚନଟା ଅଲଗା ଆଉ ଏ ଯେଉଁ ବାଇ ଇଲେକ୍ସନ୍ ହେଉଛି ସେଟା ଅଲଗା। ଆଉ ମୁଖ୍ୟମନ୍ତ୍ରୀ କ'ଣ ଯେଉଁ ଯାଇକରି କହିଛନ୍ତି ସ୍ୱତନ୍ତ୍ର ଜିଲ୍ଲା ପଦ୍ମପୁର କରିବା, ସେଟା ଗୋଟେ ବଡ଼ ଫ୍ୟାକ୍ଟର ରହିଲା। ଆଉ କଂଗ୍ରେସ ଭୋଟଟା କଂଗ୍ରେସ ପାଖରେ ଅଛି। ଏ ସମୟରେ ଦେଖନ୍ତୁ, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ, ବିଜେଡ଼ି ବିଜେପି ଟଙ୍କା ଦିଆଦୁଇ କି ପ୍ରକାର ମାଡ଼ମର୍ଦ୍ଦନ ହେଇଛନ୍ତି। ଆଉ ସିଧା କହିବାକୁ ଗଲେ ଯେଉଁ ଆମର ଇଭିଏମ୍ ଟେମ୍ପରିଂ ହେଉଛି, ଯେଉଁଟା ଆମେ ସବୁବେଳେ କଂଗ୍ରେସ ବାଲା କହୁଥିଲୁ ଯେ ବିଜେପି ବିଜେଡ଼ି କରୁଛି, କିନ୍ତୁ ଏଥର ଦେଖନ୍ତୁ ବିଜେପି।